ବାଇକ ଚାଳକଙ୍କ ଲାଗି ନୂଆ କଟକଣା। ଘରୁ ଗାଡ଼ି କାଢ଼ିଲେ ମାନେ ହେଲମେଟ୍ ପିନ୍ଧିବେ। ଏହା ସହ ଯାତ୍ରୀଙ୍କ ଲାଗି ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। କେବଳ ସହରାଞ୍ଚଳ ନୁହେଁ, ଗାଁ ଗହଳିରେ ବି ଲାଗୁ ହେବ ଏହି ନିୟମ। ଏହି ଆଇନକୁ କଡ଼ାକଡ଼ି କରିବାକୁ ପୋଲିସକୁ ଦିଆଯାଇଛି ଏମଭିଆଇ କ୍ଷମତା। ଆଜି ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶନାମା ଦେଇଛନ୍ତି।
ଗାଁରେ ବି ହେବ ହେଲମେଟ୍ ଚେକିଂ। ଖାଲି ଡ୍ରାଇଭର ନୁହେଁ, ପଛରେ ବସିଥିବା ସହଯାତ୍ରୀ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ନଚେତ ଆପଣଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ପୂର୍ବରୁ କେବଳ ସହରରେ ଏହି ନିୟମ ଥିଲା, ହେଲେ ଏଣିକି ସାରା ରାଜ୍ୟରେ ମାନେ ଗାଁ ଗହଳିରେ ବି ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏହି ନିୟମକୁ ସବୁଠି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗୃହ ବିଭାଗ ଏହି ଆଇନ କାର୍ଯ୍ୟ କରିବ।
ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ଷ୍ଟେଟ୍ରେ ବର୍ତ୍ତମାନ ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି, ସେଥିରେ ଆମେ ତାରତମ୍ୟତା ଦେଖିଲୁ। ସାରା ଷ୍ଟେଟ୍ରେ uniformly 100% without any concession both rider ଏବଂ ପିଲିୟନ ରାଇଡରର ହେଲମେଟ୍ ପିନ୍ଧିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା।
ସାରା ରାଜ୍ୟରେ 44% ଦୁର୍ଘଟଣା ମୃତ୍ୟୁ ବାଇକ୍ ଜନିତ। ଏହାକୁ ଦୃଷ୍ଟିରେ ରଖି ସରକାର ବାଇକ୍ ଚାଳକ ଓ ସହଯାତ୍ରୀ ଉଭୟଙ୍କ ଲାଗି ହେଲମେଟ୍ ପିନ୍ଧା ବାଧ୍ୟତାମୂଳକ କରିଛନ୍ତି। ହେଲମେଟ୍ ପିନ୍ଧା ନିୟମ ଏମଭିଆଇ ଆକ୍ଟରେ ପୂର୍ବରୁ ରହିଛି, ହେଲେ ତାହା ଠିକଣା ଭାବରେ କାର୍ଯ୍ୟକାରୀ ହେଉନି। କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ହେଲମେଟ୍ ଚେକିଂ ପାଇଁ ଦାୟିତ୍ୱ ଦିଆଯାଇଛି। ଏବେ ଗ୍ରାମାଞ୍ଚଳରେ ବି ପୋଲିସକୁ ଏହି ଦାୟିତ୍ୱ ଦିଆଯିବ। ଗାଁର ଥାନା ଫାଣ୍ଡିକୁ ନିୟମ ତଦାରଖ କରିବାର କ୍ଷମତା ମିଳିଛି। ଏସ୍ଆଇ ପାହ୍ୟାର ପୋଲିସ ଆଦାୟ କରିବେ ଜରିମାନା। ସରକାରଙ୍କର ଏପରି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
9 ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଲା ଫଳରେ ଲୋକମାନଙ୍କ ଜୀବନ ଅତି କମରେ ରକ୍ଷା ହେଇପାରିବ। ହେଲମେଟ୍ ପିନ୍ଧିଲେ ଯଦି ମୁଣ୍ଡଟା ରକ୍ଷା ହେଇପାରିବ, ଲୋକ ବଞ୍ଚିପାରିବେ। ଆଉ ପିଲିୟନ ରାଇଡର ପିନ୍ଧିବା ନିୟମ ଆଗରୁ ଥିଲା, ଯଦି ଏଇଟା କଡ଼ାକଡ଼ି ଲାଗୁ ହେବ, ଆହୁରି ମଧ୍ୟ ଭଲ।
ଏଇଟା ସରକାରଙ୍କର ଗୋଟେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେମିତି ଭିଡ଼ ହେଉଛି ରାସ୍ତାଘାଟ ବା ଯେମିତି ସବୁ ବେପରୁଆ ଗାଡ଼ି ଚଲାଉଛନ୍ତି, ଏଇଟା ନିହାତି ଭାବରେ ଆବଶ୍ୟକତା ଥିଲା, ନିହାତି ଭାବରେ ଆବଶ୍ୟକତା ଅଛି ମଧ୍ୟ ଏହାର।
ପୂର୍ବରୁ ହେଲମେଟ୍ ବ୍ୟବହାରକୁ କଡ଼ାକଡ଼ି କରିବା ଲାଗି ନୋ ହେଲମେଟ୍ ନୋ ଫୁଏଲ୍ ନିୟମ କରାଯାଇଛି। ଏସବୁ ସତ୍ତ୍ୱେ ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏଣୁ ନୂଆ ନିୟମକୁ ପୋଲିସ କାର୍ଯ୍ୟକାରୀ କରିବା ଅପେକ୍ଷା ଲୋକେ ହିଁ ନିଜ ଆଡୁ କାର୍ଯ୍ୟକାରୀ କରନ୍ତୁ, କାରଣ ଜୀବନଟା ବହୁ ମୂଲ୍ୟବାନ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।